ରୁଷିଆ ଆଉ ୟୁକ୍ରେନ୍ ଭିତରେ ଯେଉଁ ଆକ୍ରମଣ ଆଉ ପ୍ରତି ଆକ୍ରମଣ ତାହା ଥମିବାର ନାଁ ନେଉନି। ଗୋଟେ ପଟେ ଶାନ୍ତି ପାଇଁ ଆଲୋଚନା ଚାଲିଛି, ଗୋଟେ ପଟେ ଯୁଦ୍ଧବନ୍ଦୀଙ୍କ ବିନିମୟ ପାଇଁ ଆଲୋଚନା ଚାଲିଛି। ଆମେରିକା ମଧ୍ୟସ୍ଥତାରେ କିଭଳି ଶାନ୍ତି ଫେରିବ ସେ ନେଇ ଉଦ୍ୟମ କରାଯାଉଛି। ଅନ୍ୟପଟେ ଭୟଙ୍କର ଆକ୍ରମଣ ବି ଜାରି ରହିଛି। ଗତକାଲି ରାତିରେ, ଗତକାଲି ଦିନବେଳା ଏବଂ ଗତକାଲି ରାତିରେ ମଧ୍ୟ ଜୋରଦାର ଆକ୍ରମଣ କରିଛି ରୁଷିଆ ୟୁକ୍ରେନ୍ ଉପରେ। ଆପଣ ଦେଖୁଛନ୍ତି, ଇଏ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଓଡେସା ସହର ଉପରେ ଏବଂ କିଭ୍ ସହର ଉପରେ ଗତକାଲି ରୁଷିଆ ଆକ୍ରମଣ ଚିତ୍ର। ଗତକାଲି ରୁଷିଆ ପାଖାପାଖି 300ରୁ ଅଧିକ ଡ୍ରୋନ୍ ଏବଂ ଅନେକ ମିସାଇଲ୍ ମାଡ଼ କରିଛି। ଇଏ ହେଉଛି ସେହି ସମୟର ଭିଜୁଆଲ, ଯେଉଁଟା ଓଡେସା ସହରରେ ଆପଣ ଦେଖୁଛନ୍ତି କିଭଳି ମିସାଇଲ୍ ଗୁଡ଼ିକ ଖସୁଛି ଆକାଶରୁ ଏବଂ କିଭଳି ଭାବରେ ଏହା କ୍ଷୟକ୍ଷତି କରିଛି। ଏବଂ ରାତି ସମୟରେ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଓଡେସା ସହରରେ କିଭଳି ଭାବରେ କ୍ଷୟକ୍ଷତି କରିଛି ଏବଂ ମିସାଇଲ୍ ମାଡ଼ ହେଉଛି। ଏବଂ ତା ପରବର୍ତ୍ତୀ ସମୟର ଏଇ ଦୃଶ୍ୟ ଦେଖନ୍ତୁ, ଯେତେବେଳେ ମିସାଇଲ୍ ମାଡ଼ ହେଉଛି କେଉଁଭଳି ଭାବରେ ଏଠି କ୍ଷୟକ୍ଷତି ହେଉଛି, ବ୍ଲାଷ୍ଟ ହେଉଛି, ବିଲ୍ଡିଂ ଧ୍ୱଂସ ହେଉଛି, ନଷ୍ଟ ହେଉଛି। ଇଏ ହେଉଛି ତାର ଦୃଶ୍ୟ, ଠିକ୍ ଆଟାକ୍ ସମୟରେ ଏ ଦୃଶ୍ୟ ନିଆଯାଇଛି। ସେଇଭଳି ଭାବରେ କିଭ୍ ସହରରେ ମଧ୍ୟ ଅନେକ ମିସାଇଲ୍ ମାଡ଼ ହୋଇଛି। ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ମାନେ ବାଣ ଫୁଟିଲା ଭଳିଆ, ଯେମିତି ଦୀପାବଳିରେ ବାଣ ଫୁଟେ ସେମିତି ମିସାଇଲ୍ ମାଡ଼ ହୋଇଛି ଆକାଶ ମାର୍ଗରେ ଏବଂ ଏହାଦ୍ୱାରା ବ୍ୟାପକ କ୍ଷୟକ୍ଷତି ଘଟିଛି। ଲୋକମାନେ ଯିବା ଆସିବା କରିବା ସମୟରେ ବି ରାସ୍ତାରେ ମିସାଇଲ୍ ମାଡ଼ ହେଉଛି, ଆପଣ ଦେଖୁଛନ୍ତି। ମୁଁ ଟିକେ ଆଉ ଟିକେ ଭିଜୁଆଲ୍ ପଛକୁ ନେବାକୁ ଚାହିଁବି। ଆପଣ ଦେଖନ୍ତୁ ଯେ ଯେଉଁଭଳି ଭାବରେ ଏଠି କ୍ଷୟକ୍ଷତି ହୋଇଛି, ଯେ ବିଲ୍ଡିଂ ଗୁଡ଼ିକ କିଭଳି ଭାବରେ ଧ୍ୱଂସ ହୋଇଛି, ସମ୍ପୂର୍ଣ୍ଣ ଭାବରେ ଧୂଆଁରେ ପରିଣତ ହୋଇଯାଇଛି ଏବଂ ପୁରା ମାନେ ସ୍କ୍ରାମ୍ବଲ ହୋଇଯାଇଛି, ଯାହାକୁ କହିବା ଆମେ ପୁରା ଧୂଳି ଧୂସରିତ ହୋଇଯାଇଛି। ବଡ଼ ବଡ଼ ବିଲ୍ଡିଂ ଖସି ପଡ଼ିଛି ଆକାଶରୁ ଯେଉଁ ମିସାଇଲ୍ ମାଡ଼ ହେଉଛି ସେଥିରେ। ଏବଂ ଗୋଟେ ହସ୍ପିଟାଲକୁ ମଧ୍ୟ ମିସାଇଲ୍ ଆଟାକ୍ ହେଇଛି, ଯେଉଁଥିରେ ହସ୍ପିଟାଲର ମ୍ୟାଟର୍ନିଟି ୱାର୍ଡ଼ ପୁରା ସମ୍ପୂର୍ଣ୍ଣ ଧୁ ଧୁ ହୋଇ ଜଳିଯାଇଛି। ଇଏ ହେଉଛି ସେଇ ସ୍ଥାନର ଦୃଶ୍ୟ ଯେଉଁ ସମୟରେ ନିଆଁ ଲିଭା ହେଉଥିଲା। ଇଏ ହେଉଛି ସେଇ ସମୟର ଓଡ଼ିଶାର ସେଇ ସମୟର ଦୃଶ୍ୟ ଏବଂ ଓଡ଼ିଶା ବନ୍ଦରରେ ପୁରା ବ୍ୟାପକ କ୍ଷୟକ୍ଷତି ମଧ୍ୟ ଘଟିଥିବା କଥା କୁହାଯାଉଛି। ଯଦି ଆମେ କହିବା ତାହେଲେ ଅନ୍ୟ ଏକ ଘଟଣାରେ ଆମେ ଯଦି ଦେଖିବା, ଗତ ଜୁନ୍ 1 ତାରିଖରେ ଇଏ ଯେତେବେଳେ କିଭ୍ ପକ୍ଷରୁ ବା ୟୁକ୍ରେନ୍ ପକ୍ଷରୁ ପୁରା ମସ୍କୋର ଆଭ୍ୟନ୍ତରୀଣ ଅଞ୍ଚଳରେ ଏ ସ୍ଥାନରେ ଯେତେବେଳେ ମିସାଇଲ୍ ମାଡ଼ ହୋଇଥିଲା, ଅନେକ ସମୟ ପାଇଁ ମସ୍କୋର ବିମାନ ବନ୍ଦରକୁ ବନ୍ଦ କରିଦିଆଯାଇଥିଲା ଅପରେସନ୍। କାରଣ କିଭ୍ରୁ ସିଧାସଳଖ ଡ୍ରୋନ୍ ଆଟାକ୍ କରିଥିଲା। ପାଖାପାଖି 500ରୁ ଅଧିକ ଡ୍ରୋନ୍ ଆଟାକ୍ ହୋଇଥିବା କଥା ରୁଷିଆ ଦାବି କରିଥିଲା। ୟା ପରେ ଗତକାଲି ଏବଂ ତାର ପୂର୍ବ ଦିନ ପାଖାପାଖି 300 ଏବଂ 500, ସେଇ 300 କିମ୍ବା 500 ୟା ଦେହରୁ ଅଧିକ ମିସାଇଲ୍ ମାଡ଼ କରାଯାଇଛି। କେଉଁଠି ନା କିଭ୍ରେ କରାଯାଇଛି ଏବଂ ଓଡ଼ିଶାରେ ମଧ୍ୟ କରାଯାଇଛି। ଆପଣ ଦେଖୁଛନ୍ତି ଓଡ଼ିଶା ଏବଂ କିଭ୍ ଇଏ ଦୁଇଟା ଏକ ଆଭ୍ୟନ୍ତରୀଣ ଅଞ୍ଚଳ। ଏଠୁ ଇଏ ଏସବୁ ସ୍ଥାନର ଦୂରତା ପାଖାପାଖି 1000 କିଲୋମିଟର ଦୂର ହେବ। ତେଣୁ 1000 କିଲୋମିଟର ଦୂରରେ ମିସାଇଲ୍ ମାଡ଼ କରିବା ଏବଂ ଡ୍ରୋନ୍ ଆକ୍ରମଣ କରିବା, ଇଏ 500 ଡ୍ରୋନ୍ ଆକ୍ରମଣ କରିଛି, ସିଏ 500 ଡ୍ରୋନ୍ ଆକ୍ରମଣ କଲାଣି, 300 300 କରିକିରି। ତେଣୁ ମୋଟାମୋଟି ଇଏ ହେଉଛି ବର୍ତ୍ତମାନର ସ୍ଥିତି। ଉଭୟ ପକ୍ଷ ରାଜି ହେଇଛନ୍ତି ଯେ ଯୁଦ୍ଧବନ୍ଦୀଙ୍କୁ ହସ୍ତାନ୍ତର କରିବେ ବୋଲି। ଗତ 18ରୁ, ମାନେ ଆସନ୍ତା 18ରୁ 21 ତାରିଖ ଭିତରେ ଅନେକ ଯୁଦ୍ଧବନ୍ଦୀଙ୍କୁ ହସ୍ତାନ୍ତର କରାଯିବ। ବର୍ତ୍ତମାନ ଦୁଇଟି ପର୍ଯ୍ୟାୟରେ ଅନେକ ଯୁଦ୍ଧବନ୍ଦୀଙ୍କୁ ହସ୍ତାନ୍ତର କରିସାରିଲେଣି ଉଭୟ ଦେଶ। ତେଣୁ ଗୋଟିଏ ପଟେ ଶାନ୍ତି ଆଲୋଚନା ଚାଲିଛି, ଅନ୍ୟପଟେ ଭୟଙ୍କର ଆକ୍ରମଣ ଚାଲିଛି। ଏବଂ ଆମେ ଜାଣିଛେ ଯେ କିଭଳି ଭାବରେ ପୋଲାଣ୍ଡରେ ମଧ୍ୟ ଭୟଙ୍କର ଆକ୍ରମଣ କରିଥିଲା ରୁଷିଆ। ପୋଲାଣ୍ଡ ସୀମାରେ ମଧ୍ୟ, ବା ଅର୍ଥାତ୍ ଆମେ ଯଦି କହିବା ୟୁକ୍ରେନ୍ର ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ରହିଛି, ଯେଉଁଟାକି ପୋଲାଣ୍ଡର ନାଟୋର ସଦସ୍ୟ ରହିଛି ପୋଲାଣ୍ଡ, ଏବଂ ସେଠି ମଧ୍ୟ ଆକ୍ରମଣ ରହିଛି ପୋଲାଣ୍ଡର ଏଇ ଅଞ୍ଚଳରେ। ଅର୍ଥାତ୍ ଯଦି ଆମେ କହିବା ୟୁକ୍ରେନ୍ର ଏଇ ପାଖାପାଖି ଅଞ୍ଚଳରେ ମଧ୍ୟ ବୋମା ମାଡ଼ କରିଛି ରୁଷିଆ। ତେଣୁ କରିକି ପୋଲାଣ୍ଡ ହେଉଛି ନାଟୋ କଣ୍ଟ୍ରି। ଯଦି ଏଇ ପର୍ଯ୍ୟନ୍ତ ଆଟାକ୍ କରିପାରୁଛି ରୁଷିଆ, ତାମାନେ ସମ୍ପୂର୍ଣ୍ଣ ଯଦି ଆମେ କହିବା ତାହେଲେ ୟୁକ୍ରେନ୍ ବର୍ତ୍ତମାନ ରୁଷିଆର ପୁରା ଆଟାକ୍ ଭିତରେ ରହିଛି। ଏବଂ ଓଡ଼ିଶା ବନ୍ଦର ହେଉଛି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ। ମୁଁ ଯେମିତି କହିଲି ଯେ ଓଡ଼ିଶା ବନ୍ଦର ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଓଡ଼ିଶା ହେଉଛି ବ୍ଲାକ୍ ସି ବା କୃଷ୍ଣସାଗର କୂଳରେ। ଏବଂ ବିଶେଷ କରିକି ଯେତେବେଳେ ଆମେ କ୍ରିମିଆ କଥା କହୁଛେ, ଏଇ ଅଞ୍ଚଳ କଥା କହୁଛେ, ଏ ଅଞ୍ଚଳର ଏ ପୋଲକୁ ମଧ୍ୟ ୟୁକ୍ରେନ୍ ଆକ୍ରମଣ କରିଥିଲା, ଯେଉଁଟାକୁ ରୁଷିଆ ଅକ୍ତିଆର କରିଛି। ସେଇଭଳି ଭାବରେ ଇଏ ସମ୍ପୂର୍ଣ୍ଣ ଅଞ୍ଚଳ, ଖାର୍କିଭ ଅଞ୍ଚଳ, ଡିନିପ୍ରୋ ଅଞ୍ଚଳ, ଇଏ ସମଗ୍ର ଅଞ୍ଚଳ ବର୍ତ୍ତମାନ ରୁଷିଆ କବ୍ଜାରେ ରହିଛି। ତେଣୁ ଯେଉଁ କିଛି ଅଞ୍ଚଳ ରହିଛି ୟୁକ୍ରେନ୍ର, ଏସବୁ ଉପରେ ମଧ୍ୟ ଘନ ଘନ ମିସାଇଲ୍ ମାଡ଼ କରୁଛି ରୁଷିଆ। ତେଣୁ ଯାହାର ଜବାବରେ କିଭ୍ ମଧ୍ୟ ମିସାଇଲ୍ ମାଡ଼ କରୁଛି। ଅର୍ଥାତ୍ ଉଭୟ ପକ୍ଷରୁ ଜୋରଦାର ମିସାଇଲ୍ ମାଡ଼ ହେଉଛି, ଡ୍ରୋନ୍ ଆଟାକ୍ ଚାଲିଛି ଏବଂ ଏଥିରେ ଭୟଙ୍କର କ୍ଷୟକ୍ଷତି ଚାଲିଛି। ଆଗାମୀ ଆହୁରି କିଛି ଦିନ ମଧ୍ୟ ଏ ପ୍ରକାର ଦୃଶ୍ୟ ଅଧିକ ଦେଖିବାକୁ ପଡ଼ିପାରେ। ଏବଂ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କୁ ଟାର୍ଗେଟ୍ କରାଯାଉଛି, ରୁଷିଆର କହିବା କଥା ଆମେ ମିଲିଟାରୀ ଇନଷ୍ଟଲେସନକୁ କେବଳ ଟାର୍ଗେଟ୍ କରୁଛୁ ୟୁକ୍ରେନ୍ର, କିନ୍ତୁ ୟୁକ୍ରେନ୍ ଦାବି କରିଛି ଯେମିତି ହସ୍ପିଟାଲ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇଲି, ସାଧାରଣ ନାଗରିକଙ୍କୁ ମଧ୍ୟ ରୁଷିଆ ଟାର୍ଗେଟ୍ କରୁଛି। ଉଭୟ ପକ୍ଷ।
ନିଜ ନିଜ କଥାରେ ଅଟଳ ଅଛନ୍ତି। ଉଭୟ ପକ୍ଷ ସିଭିଲିଆନକୁ ଟାର୍ଗେଟ୍ କରୁଛନ୍ତି ଏବଂ ମିଲିଟାରୀ ଇନଷ୍ଟଲେସନକୁ ଟାର୍ଗେଟ୍ କରୁଛନ୍ତି। ତେଣୁ ଏ ଯୁଦ୍ଧ ଗତ 3 ବର୍ଷରେ ଯାହା ଚାଲିଛି, ଆଗାମୀ ଦିନରେ ବି ଶୀଘ୍ର ଥମିବାର ନାଁ ନେଉନି।